କରୁଛୁ, ଘରେ ରୁହନ୍ତୁ, ହାତ ଧୁଅନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ।
ଘରେ ଦିଅନ୍ତୁ,
ସୁସ୍ଥ ରୁହନ୍ତୁ, ହାତ ଧୁଅନ୍ତୁ, ଘରେ ରୁହନ୍ତୁ।
ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ଗୋଆରେ ବର୍ତ୍ତମାନ ଆଉ କେହି କରୋନା ରୋଗୀ ନାହାନ୍ତି ବା କୌଣସି କରୋନା ପଜିଟିଭ୍ ନାହାନ୍ତି ବର୍ତ୍ତମାନ ସୁଦ୍ଧା, ଇଏ ହେଉଛି ତଥ୍ୟ। କିନ୍ତୁ ଓଡ଼ିଶାରେ ଆଜି ସକାଳୁ ସକାଳୁ ତଥ୍ୟ ଆସି ପହଞ୍ଚୁଛି ଯେ ପୁଣି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯିଏ ରହିଛନ୍ତି ଭଦ୍ରକରୁ 5 ଜଣ, ବାଲେଶ୍ୱରରୁ 2 ଜଣ। ଯଦିଓ ବା ବର୍ତ୍ତମାନ ସୁଦ୍ଧା ଯେଉଁ ପରିମାଣରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସୁସ୍ଥ ହେବା ଖୁବ୍ ଶୀଘ୍ର ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି, କିନ୍ତୁ କାହିଁକି କେଜାଣି କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି। ତ ବିଶେଷ କରି ଏ ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି ବା ଏମାନଙ୍କ ଯେଉଁ ସ୍ୱାସ୍ଥ୍ୟ ଲାଗି ଯେଉଁ ଚିକିତ୍ସାର ପାଣ୍ଠି ଆସୁଛି, ଏ ସବୁ ସମସ୍ତ ପାଣ୍ଠି ଆସୁଛି ରାଜ୍ୟ ସରକାରଙ୍କର ଯେଉଁ ରହିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଣ୍ଠିରୁ। ତେବେ ଏ ଲାଗି ବା ଏହାର ପରିକଳ୍ପନା ବା ଏହାର ବିକଳ୍ପ ରାଜ୍ୟ ସରକାର ମଧ୍ୟ ଗୋଟେ ପାଣ୍ଠିଟେ ଖୋଲିଛନ୍ତି, ଯେକୌଣସି ଚାହିଁଲେ ବି ଆପଣମାନେ ମଧ୍ୟ ବି ସହୃଦୟରେ ଦେଇପାରିବେ। ତେବେ ଯେଉଁ ଆମର ଏଠାକାର ଯେଉଁ ରହିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ଯେଉଁ ମୂଷାଟିକିରି ଗ୍ରାମର ଜନସାଥୀ ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଆଜି କିଛି ନିଷ୍ପତ୍ତି ନେଇ ଆସିଛନ୍ତି ସାଉଡ଼ିଆ ସ୍ଥିତ ଥିବା ଇଣ୍ଡିଆନ୍ ବ୍ୟାଙ୍କକୁ, ଏବଂ ସେମାନେ କ'ଣ କରିଛନ୍ତି, କାହିଁକି ଆସନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝି ନେବା। ଆମ ସହିତ ଅଛନ୍ତି ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ?
ସୁଷମା ଜେନା।
ମ୍ୟାଡ଼ାମ୍, ଆପଣ ଆମେ ଦେଖୁଥିଲୁ କି ଆପଣ ହାତରେ ଗୋଟେ ଚିରିକୁଟି ଧରିଛନ୍ତି ଏବଂ ସିଧାସଳଖ ଭାବେ ଦେଖୁଛନ୍ତି ଯେ ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆପଣ ଆଜି 6000 ଟଙ୍କା ଅନୁଦାନ ଦେଇଛନ୍ତି। ତ ଏ କ'ଣ କାହିଁକି ଏମିତି ଆପଣ ଚିନ୍ତା କଲେ?
ତ ଆମେ ଚିନ୍ତା କଲୁ, ଆମେ ହେଉଛୁ 12 ଜଣ ମେମ୍ବରକୁ ନେଇ ଗୋଟେ ଗୋଷ୍ଠୀ ତିଆରି କରିଛୁ। ଆମେ ହେଉଛୁ 12 ବର୍ଷ ହେଲା ଏଇ ଗ୍ରୁପଟି ତିଆରି କଲୁଣୁ। ଆମ ଗ୍ରୁପ୍ ନାଁ ଜନଶକ୍ତି SHG group. ଆଉ ଆମେ 12 ଜଣ ମେମ୍ବର ବସିକି ଚିନ୍ତା କଲୁ ଯେ ଏଇ ଯେଉଁ କରୋନା ଭାଇରସ୍ ବର୍ତ୍ତମାନ ଆମ ସାରା ବିଶ୍ୱରେ କାୟା ବିସ୍ତାର କରିଛି, ଆମ ଓଡ଼ିଶାରେ ବି ମଧ୍ୟ ସେ କାୟା ବିସ୍ତାର କରିସାରିଛି। ତେଣୁକରି ଆମର ହେଉଛି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଏବେ ଯେଉଁ ସରକାରଙ୍କର ଲକଡାଉନ୍ ସମୟରେ ହେଉଛି ରୋଜଗାର ଲୋକଙ୍କର ନାହିଁ, ଘରେ ବସିଛନ୍ତି ଲୋକ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକ ଅଛନ୍ତି ଟଙ୍କା ପଇସା କିଛି ପାଇପାରୁନାହାନ୍ତି। ସେଥିପାଇଁ ଆମେ ଚାହିଁଲୁ କି ଆମେ ହେଉଛି ତ ଲୋକଙ୍କୁ ନେଇ ଘରେ ଘରେ ବାଣ୍ଟି ପାରିବୁନୁ, ସେଥିପାଇଁ ଆମେ ହେଉଛି ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ ଆମେ କିଛି ଦାନ କରିବା ପାଇଁ ଚାହିଁଲୁ। ସେଥିପାଇଁ 12 ଜଣ ମେମ୍ବର ବସିକି ଏଇଟା ଗୋଟେ ନିଷ୍ପତ୍ତି ନେଇକି ଆମେ 6000 ଟଙ୍କା ଦାନ କରୁଛୁ।
ଆପଣ ଦେଖୁଥିଲେ, ଏନେଇ ସୂଚନା ଦେଉଥିଲେ ଜନଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସୁଷମା ମ୍ୟାଡ଼ାମ୍। ସେ କହୁଥିଲେ ଯେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରିକି ବର୍ତ୍ତମାନ ସେ ତ ଆଉ କୌଣସି ଲୋକମାନଙ୍କ ପାଖକୁ ଯିବା ଫଳରେ ନାହାନ୍ତି ବା ଯିବା ବର୍ତ୍ତମାନ ସମୟରେ ଠିକ୍ ନୁହେଁ କି ଉଚିତ ବି ନୁହେଁ। ତେଣୁ ସେ ତାଙ୍କ ଯେଉଁ ଗୋଷ୍ଠୀ ଯେଉଁ 12 ବର୍ଷ ଧରି ସେ ଯେଉଁ ତାଙ୍କ ଯେଉଁ ଗୋଷ୍ଠୀଟି ଯେଉଁ ରହିଛି, ସେଥିରେ ସେମାନେ ଚିନ୍ତା କଲେ କି 12 ଜଣ ଯାକ କର୍ମକର୍ତ୍ତାଙ୍କର ନିଷ୍ପତ୍ତି ଅନୁସାରେ ସେମାନେ ଆଜି ଇଣ୍ଡିଆନ୍ ବ୍ୟାଙ୍କ ସ୍ଥିତ ମ୍ୟାନେଜରଙ୍କ ନିକଟରେ 6000 ଟଙ୍କା ଆଣିକି ଡିପୋଜିଟ୍ କରିଛନ୍ତି। ତେବେ ବଡ଼ଚଣା ବ୍ଲକର ଯିଏ ଅଛନ୍ତି ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଭାନେତ୍ରୀ, ଆସନ୍ତୁ ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଏବଂ ତାଙ୍କଠୁ କିଛି ପଚାରି ବୁଝି ନେବା। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଆଜି ଏ ଯେଉଁ ଜନଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦାନ କରୁଛି, ଏ ନେଇ କ'ଣ ରହୁଛି ଆପଣଙ୍କର ବାର୍ତ୍ତା?
ମୋ କହିବାର କଥା ହେଲା ଯେ ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେ ଗୋଟିଏ ଛୋଟ ଗୋଷ୍ଠୀ, ତା ପାଖରେ ଆର୍ଥିକ ସ୍ଥିତି ସେତେ ନଥାଏ, ମାତ୍ର 50 ଟଙ୍କା ଡିପୋଜିଟ୍ କରି ଚାଲେ, ତା ସହିତ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ କରେ। ଯାହା ହଉ, ସେ ଆଜିର ଯେଉଁ ସ୍ଥିତି ଦେଖିକି ବିଶ୍ୱରେ ଯେଉଁ କରୋନା ଭାଇରସ୍ ଭୟଙ୍କର ରୂପ ଧାରଣ କରିଛି, ଲୋକମାନେ ଲକଡାଉନରେ ଘରେ ଅଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି, ବହୁତ ଗରିବ ଲୋକ, ଗରିବ ଅସହାୟ ଲୋକ, ତାଙ୍କ ପାଖରେ ଖାଦ୍ୟ ନାହିଁ, ମାନେ ବହୁତ ସମସ୍ୟା ଅଛି। କିନ୍ତୁ ଏମାନେ ଯେତେ ଲକଡାଉନରେ ବାହାରକୁ ଯାଇପାରିବେନି, ଲୋକଙ୍କ ସାଙ୍ଗରେ ବି ମିଶି ପାରୁନାହାନ୍ତି, ଲକଡାଉନ ରହିଛି। ତେଣୁ କରିକି ସେମାନେ ଚାହିଁଲେ ଯେ ଆମେ ଗୁଣ୍ଡିଚି ମୂଷା ଭଳି ସେ ଗୋଟେ ନବୀନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସେ ତାଙ୍କର ଯେତିକି ଯେଉଁ 6000 ଟଙ୍କା ଦାନ ଦେଲେ, ସେଇଟା ବି ବଡ଼ କଥା। କାରଣ SHG ଆଜି ଯେଉଁ ମା ମାନେ ବହୁତ ଭୂମିକା ନେଇଛନ୍ତି ରୋଷେଇ କ୍ଷେତ୍ରରେ, ମାସ୍କ ତିଆରି, ସାନିଟାଇଜର, ସବୁ କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଛନ୍ତି। ପ୍ରତି କ୍ଷେତ୍ରରେ ମା ମାନେ ଘରେ ବି ରହି ସ୍ୱଚ୍ଛତା ରଖୁଛନ୍ତି, ଯେଉଁ ପିଲାମାନଙ୍କର ହାତ ସଫା, ପିଲାମାନଙ୍କୁ ଘରେ ଆବଦ୍ଧ, ବେଶୀ ଭୂମିକା ହେଉଛି ମା ମାନଙ୍କର। ଦେଖୁଥିବେ ଆପଣମାନେ, ପୁରୁଷମାନେ ସେମାନେ ବାହାରକୁ ଗାଡ଼ି ଧରି ଯାଉଛନ୍ତି, ବହୁତ ମାନେ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପଡ଼ୁଛି, ତାଙ୍କ ଉପରେ ପୋଲିସର ଲାଠି ଚାଳନା ବି ଦେଖୁଛି, କିନ୍ତୁ କେଇ ଜଣ ମହିଳାଙ୍କ ଉପରେ କାର୍ଯ୍ୟ ଚାଲିଛି। କିନ୍ତୁ ମହିଳାମାନେ ମୁଖ୍ୟତଃ ଏଇ ଯେଉଁ ଜିନିଷଟା କରୁଛନ୍ତି ସବୁ କ୍ଷେତ୍ରରେ, ଏଇ ଦାନଟା ତାଙ୍କ ପାଇଁ ବି ବହୁତ ବଡ଼। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଆମେ ଯେକୌଣସି ଦାନ ଦେଉଛୁ ସେ ଦାନଟିକି ସେମାନେ ଗ୍ରହଣ କରିବେ। କିନ୍ତୁ ବେଶୀ ମୋର ସମସ୍ତ SHG ଭଉଣୀମାନଙ୍କୁ ରହିଛି, ସାରା ଭାରତ ବର୍ଷର ସମସ୍ତେ ଘରେ ରୁହନ୍ତୁ, ହାତ ଧୁଅନ୍ତୁ, ମାନେ ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି ତାକୁ ମାନି ଚଳନ୍ତୁ। ଏଇଟା ହେଉଛି ମୋ ସମସ୍ତ SHG ଭଉଣୀକି ଅନୁରୋଧ।
ଏଇଠି ଗୋଟେ ମ୍ୟାଡ଼ାମ୍ ଆଉ ଗୋଟେ ମଧ୍ୟ ପ୍ରଶ୍ନ ମଧ୍ୟ ଆସୁଛି। ସାଧାରଣ ଅନେକ ଲୋକ ଆଜିକା ଦିନରେ ବି ଭାବନ୍ତି ନାରୀ ହେଉଛି ଅବଳା ଦୁର୍ବଳା, ସେ କିଛି ଜାଣେନି, କେବଳ ସେ ଘରେ ରହିବ, ରୋଷେଇବାସ କରିକି ଦେବ। ତେଣୁକରି ଯେତେବେଳେ ଏ କଥା ଲୋକଙ୍କ ଚିନ୍ତାଧାରା ଭିତରେ ଆସୁଛି, କିନ୍ତୁ ସେ ଦିଗରେ ଆଜି ଯେଉଁ ରହିଛି ସାଉଡ଼ିଆ ପଞ୍ଚାୟତ ମୂଷାଟିକିରା ଗ୍ରାମର ଯେଉଁ ଅଗ୍ରଣୀ ମହିଳାମାନେ, ସେମାନେ ଆଜି ପଦାକୁ ଗୋଡ଼ କାଢ଼ିକି ଆସି ଆଜି କାମଟି କରିଛନ୍ତି। ଏ କଥାଟିକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି?
ନା, ମୁଁ ଏ କଥାକୁ ଅସ୍ୱୀକାର କରିବି, କାରଣ କେତେବେଳେ ଯୁଗେ ଯୁଗେ ମହିଳା ଅବଳା ନୁହେଁ କି ଦୁର୍ବଳା ନୁହେଁ। ଆଜି ଯଦି ନାରୀ ଶକ୍ତି କି ଆଜି ଯେଉଁ ମିଶନ ଶକ୍ତି ଗଠନ ହେଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶକ୍ତି ରୂପେ ଗ୍ରହଣ କରି ନେଇଛନ୍ତି। ତେଣୁ କରିକି ମହିଳା କେଉଁଥିରେ ପଛରେ ନାହାନ୍ତି, ପୁରୁଷଠୁ ଆହୁରି ଦୁଇ ପାଦ ଆଗରେ ଅଛନ୍ତି। ତେଣୁ କରିକି ତାଙ୍କୁ ଦୁର୍ବଳା କହିବା ଭୁଲ। ସବୁ କ୍ଷେତ୍ରରେ ସେମାନେ ଆଗରେ ଅଛନ୍ତି। ତେଣୁ ସେଇଟାକୁ ମୁଁ ଗ୍ରହଣ କରିବା ଇଏରେ ନାହିଁ।
ନିଶ୍ଚିତ ଭାବେ ସେ ଯେଉଁ କଥା କହୁଛନ୍ତି ଏହା ମଧ୍ୟ 100% ସଠିକ୍ ଭାବେ, କାହିଁକିନା ଯେତେବେଳେ ଲୋକମାନେ ବାହାରେ ବୁଲୁଛନ୍ତି, ଯେତେବେଳେ ରାଜ୍ୟକୁ ମାସ୍କର ସଙ୍କଟ ପଡ଼ୁଛି, ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ହିଁ ନିଜେ ଥିବା ଘର କଟନ କପଡ଼ା ହେଉ କିମ୍ବା ବଜାରରୁ କିଣିକି ଆଣିକି ବନେଇକି ଯେତେବେଳେ ଦେଉଛନ୍ତି, ଏ ପରିସ୍ଥିତିରେ ଆମେ ନାରୀକୁ ଅବଳା ବା ଦୁର୍ବଳ ଭାବେ ଗ୍ରହଣ କରିବା ହୁଏତ ସମାଜର ଗୋଟେ ବୋକାମି ବା ମୂର୍ଖପଣ। ଏହି ପରିପ୍ରେକ୍ଷୀରେ ଲୁଥେରାନ୍ ୱାର୍ଲଡ ସର୍ଭିସ ଇଣ୍ଡିଆ ଟ୍ରଷ୍ଟର ଯିଏ ଅଛନ୍ତି କମ୍ୟୁନିଟି ଅଫିସର, ଆସନ୍ତୁ ଆମେ ସିଧାସଳଖ କଥା ହେବା, ସେ ଜିନିଷଟି କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବେ ଲୋକ ଆଗକୁ ଆଗାମୀ ଦିନରେ ଅଧିକରୁ ଅଧିକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରିବେ, ତାଙ୍କଠୁ ଆସନ୍ତୁ ପଚାରି ବୁଝି ନେବା। ସାର୍, ଆପଣ ଦେଖୁଥିଲେ ଯେଉଁ ସାଉଡ଼ିଆ ପଞ୍ଚାୟତ ମୂଷାଟିକିରି ଗ୍ରାମରେ ରହିଛନ୍ତି ଜନଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଆଜି ମହିଳା କର୍ମକର୍ତ୍ତାମାନେ ଆସି ଏଠି 6000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଗ୍ରହଣ କରୁଛନ୍ତି, ତ ଆପଣଙ୍କର ୟା ଉପରେ କ'ଣ ସାର୍ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଦୀର୍ଘ 15 ବର୍ଷ ଧରି ଆମର Lutheran World Service India Trust Jajpur ଆଉ କେନ୍ଦ୍ରାପଡ଼ା ଉଭୟ ଜିଲ୍ଲାରେ କାମ କରିକି ଆସୁଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ SHG ଏହି ସଂସ୍ଥା ଫର୍ମେସନ୍ କରିଛି। ସେଇ ଭିତରୁ ମୂଷାଟିକିରିରେ ଯେଉଁ ଜନଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ, ସେ ଆମର ଗୋଟାଏ ଗୋଷ୍ଠୀ। ବର୍ତ୍ତମାନ ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ମାନେ ଏଇଟା ପବିତ୍ର ପଦକ୍ଷେପ। ଯେମିତିକି ଭାରତବର୍ଷରେ କରୋନା ସାରା ବିଶ୍ୱରେ ମହାମାରୀ ଆକାରରେ ବ୍ୟାପିଛି, ତେଣୁକରି ଏ ଯେଉଁ ରାମଚନ୍ଦ୍ରଙ୍କ ସେତୁକୁ ଗୁଣ୍ଡୁଚି ମୂଷା ଭଳି ଏମାନେ 6000 ଟଙ୍କା ଯେଉଁ ଦାନ କରିଛନ୍ତି, ମୁଁ ସେମାନଙ୍କୁ ଆମ ସଂସ୍ଥା ତରଫରୁ, ମୋ ତରଫରୁ ଅନେକ ଧନ୍ୟବାଦ ଦେଉଛି। ଏବଂ ତତ୍ସହିତ ଆମେ ଚେଷ୍ଟା କରିବୁ ଆଗାମୀ ଭବିଷ୍ୟତରେ ଅନ୍ୟ ଯେଉଁ SHG ଗୁଡ଼ାକ ଅଛି, ସେମାନଙ୍କୁ ଆମେ ମୋଟିଭେଟ୍ କରିକିରି ମୁଖ୍ୟମନ୍ତ୍ରୀ ହେଉ ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ କିଛି କିଛି ଟଙ୍କା ଦାନ କରିବେ। ତା ସହିତ ପ୍ରତି ଗାଁରେ ବର୍ତ୍ତମାନ ଚେଷ୍ଟା କରୁଛୁ ମାସ୍କ ତିଆରି କରିବାକୁ।
ସାର୍, ଏଇଠି ଗୋଟେ ଜିନିଷ ମୁଁ ଜାଣିବା ଚାହିଁବି ଯେ ଯେଉଁ ବର୍ତ୍ତମାନ ଆପଣଙ୍କ ଅଧୀନରେ ଯେଉଁ ରହିଛି 100ଟି ସ୍ୱୟଂ ସହାୟକ ଗୋଷ୍ଠୀ, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଦେଲେଣି ନା ଇଏ ସର୍ବୋପରି ପ୍ରଥମ?
ଏଇଟା କହିବାକୁ ଗଲେ ଏଇଟା ହିଁ ପ୍ରଥମ ଗୋଷ୍ଠୀ। ମୁଁ ସେ ଗାଁକୁ ଯେତେବେଳେ ଯାଇଥିଲି, ମାଆମାନଙ୍କୁ କହିଲି ଯେ ଆପଣମାନେ ଏମିତି କାମ କରନ୍ତୁ ଆଉ ପାଣ୍ଠିକି ଦିଅନ୍ତୁ। କିଛି ପୁରୁଷ ଲୋକ ବି ସେଇଟାକୁ ବିରୋଧ କରିଥିଲେ, କହିଲେ ଆପଣମାନେ ମନ୍ଦିରକୁ ଦିଅନ୍ତୁ, ସେଠିକି ଦେଇ ଲାଭ କ'ଣ? କିନ୍ତୁ ମହିଳାମାନଙ୍କର ଯେଉଁ ମେଣ୍ଟାଲି ଷ୍ଟ୍ରଙ୍ଗ, ସେଇଟା ଦେଖି ମୋତେ ବଡ଼ ଖୁସି ଲାଗିଲା।
ନିଶ୍ଚିତ ଭାବେ ଏଠି ମଧ୍ୟ ଗୋଟେ ବାର୍ତ୍ତା ଦେଉଛି, କେବଳ ଇଏ ଗୋଟେ ଜନଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ନୁହେଁ, ଆଉ ଯେଉଁ ବାକି ଯେଉଁ ରହିଛି 99ଟି ଗୋଷ୍ଠୀ, ଏହାଦ୍ୱାରା ମଧ୍ୟ ବାର୍ତ୍ତା ଦେଉଛି ଏମାନେ ବି ମଧ୍ୟ ଶାରୀରିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ମଜବୁତ ହୁଅନ୍ତୁ ଏବଂ କିଭଳି ଭାବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠି ହେଉ ଅନୁଦାନ ଦିଅନ୍ତୁ।
ଅନୁରୋଧ କରୁଛୁ, ଘରେ ରୁହନ୍ତୁ, ହାତ ଧୁଅନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ,
ଘରେ ଦିଅନ୍ତୁ,
ସୁସ୍ଥ ରୁହନ୍ତୁ, ହାତ ଧୁଅନ୍ତୁ,
ଘରେ ରୁହନ୍ତୁ।
ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।